ଓକେ, VST 6କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। VST 6, okay, MCQ VST। ତେଣୁ ପୁଣି 50ଟି ପ୍ରଶ୍ନ ରହିବ, ଯେଉଁଟାକି MCQ ପ୍ରଶ୍ନ। ଓକେ, ତ ପ୍ରଥମ ପ୍ରଶ୍ନ ଏଇଠି। ଓକେ, ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଫଳପ୍ରଦ କ'ଣ? ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଫଳପ୍ରଦକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଅଭାବ କୁହାଯାଏ, ନାଇଁ କି? ଅଭାବ। ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଫଳପ୍ରଦକୁ ଅଭାବ କୁହାଯାଏ। ନେକ୍ସଟ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ ଆକାର ନଥିବା ଦ୍ରବ୍ୟ, ଏକ ନିର୍ଦ୍ଦିଷ୍ଟ ଆକାର ନଥିବା ଦ୍ରବ୍ୟ ତାକୁ କ'ଣ କହନ୍ତି? ଆକାର ଯାହାର ନାହିଁ, ଅଭୌତିକ ଦ୍ରବ୍ୟ, ନାଇଁ କି? ଉତ୍ପାଦକ ଦ୍ରବ୍ୟର ଉଦାହରଣ। ଉତ୍ପାଦକ ଦ୍ରବ୍ୟ କେଉଁଟା? ମେସିନ୍। ଉତ୍ପାଦନରେ ଯିଏ ସାହାଯ୍ୟ କରେ, ଉତ୍ପାଦକ ଦ୍ରବ୍ୟ। ନେକ୍ସଟ ପ୍ରଶ୍ନ, ଗୋଟିଏ ଅର୍ଥ ବ୍ୟବସ୍ଥାର ଦ୍ୱିତୀୟ କେନ୍ଦ୍ରୀୟ ସମସ୍ୟା। ଓକେ, ତେଣୁ କେତୋଟି ସମସ୍ୟା ଅଛି? ତିନି। ପ୍ରଥମ ସମସ୍ୟା, ଦ୍ୱିତୀୟ ସମସ୍ୟା, ତୃତୀୟ ସମସ୍ୟା। ଗୋଟିଏ ଅର୍ଥବ୍ୟବସ୍ଥାର ଦ୍ୱିତୀୟ କେନ୍ଦ୍ରୀୟ ସମସ୍ୟା କ'ଣ ଥାଏ? ଦ୍ୱିତୀୟ କେନ୍ଦ୍ରୀୟ ସମସ୍ୟା ହେଉଛି କିପରି ଉତ୍ପାଦନ କରାଯିବ, ନାଇଁ କି? କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ। ଦେଖ, ତୃତୀୟ, ପ୍ରଥମଟା ହେଉଛି କ'ଣ ଉତ୍ପାଦନ କରାଯିବ, କ'ଣ ଉତ୍ପାଦନ କରାଯିବ। ଦ୍ୱିତୀୟଟା ହେଉଛି କିପରି ଉତ୍ପାଦନ କରାଯିବ। ତୃତୀୟ ହେଉଛି କାହା ପାଇଁ ଉତ୍ପାଦନ କରାଯିବ, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ, ଉତ୍ପାଦିତ ଦ୍ରବ୍ୟ ସବୁକୁ ସାଇତି ରଖିବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? କ'ଣ କହନ୍ତି? ତାକୁ ସମୟ ଉପଯୋଗିତା କହନ୍ତି। ଓକେ, ତାକୁ ସମୟ ଉପଯୋଗିତା କହନ୍ତି। ନେକ୍ସଟ ପ୍ରଶ୍ନ, କେବଳ ବ୍ୟବହାରିକ ମୂଲ୍ୟ ଥିବା ଦ୍ରବ୍ୟ, କେବଳ ବ୍ୟବହାରିକ ମୂଲ୍ୟ ଥିବା ଦ୍ରବ୍ୟ ତାକୁ କ'ଣ କୁହାଯାଏ? ଯେଉଁଟାକି ସପୋଜ ଏକ୍ଜାମ୍ପଲ୍ ଭିତରୁ କ'ଣ କେବଳ ବ୍ୟବହାରିକ ମୂଲ୍ୟ ଅଛି କାହାର? ମୁକ୍ତ ବାୟୁ, ତାର ବିନିମୟ ମୂଲ୍ୟ ନାହିଁ, ବ୍ୟବହାରିକ ମୂଲ୍ୟ। ଗାଡ଼ି, ବହି, କଲମ ବିନିମୟ ମୂଲ୍ୟ ଅଛି। ଦେଖ ଜି, ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟକୁ କ'ଣ କୁହାଯାଏ? ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟକୁ କ'ଣ କୁହାଯାଏ? ଦର। କିଛି ଗୋଟେ କିଣୁଛ, କଲମର ଦାମ 200 ଟଙ୍କା। ଓକେ, ତେଣୁ 200 ଟଙ୍କାରେ ମୁଁ କିଣିଲି, ତାର ଦର ସେଇଟା ଦର। ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ହେଉଛି ଦର। ଓକେ, ନେକ୍ସଟ ପ୍ରଶ୍ନ, ଯେତେବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ, ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ଯେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ଋଣାତ୍ମକ, ମାଇନସ୍ ଆଡ଼କୁ ଗଲାଣି, ଋଣାତ୍ମକ। ତାହେଲେ ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ଧନାତ୍ମକ ହୁଏ, ନାଇଁ କି? ଦେଖିବା ନେକ୍ସଟ, ସମସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମସୀମାନ୍ତ ଆର୍ଥର 2021ରେ ବି ଆସିଥିଲା। ଏପଟେ ରିପିଟ୍ ବି କରିବ ପିଲାମାନେ, ରିପିଟ୍ କରିବ, 2021ରେ ବି ପ୍ରଶ୍ନ ରିପିଟ୍ କରିବ। ତାକୁ ପ୍ରତିସ୍ଥାପନା ସୂତ୍ର କୁହାଯାଏ। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନା ସୂତ୍ର କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, ଚାହିଦା ପରିମାଣର ପରିବର୍ତ୍ତନ, ଚାହିଦା ପରିମାଣର ପରିବର୍ତ୍ତନ କ'ଣ କୁହାଯାଏ? ଚାହିଦା ପରିମାଣର ପରିବର୍ତ୍ତନ ହେଲେ କ'ଣ? ଓକେ, କ'ଣ? ଚାହିଦାର ସଂକୋଚନ, ଚାହିଦାର ପ୍ରସାରଣ, ଏଇ ଦୁଇଟା କୁହାଯାଏ, ଉଭୟ 1 ଆଉ 2, ନାଇଁ କି? ଚାହିଦାର ସଂକୋଚନ, ଚାହିଦାର ପ୍ରସାରଣ। ଓକେ, ଚାହିଦା କମ୍, ଚାହିଦା ବୃଦ୍ଧି, ତ ଚାହିଦା ପରିମାଣର ପରିବର୍ତ୍ତନ କୁହାଯାଏ। ବଳକା ବଜେଟର ସୁବିଧା କ'ଣ? ବଳକା ବଜେଟରେ କି ସୁବିଧା ହୁଏ? ବଳକା ବଜେଟରେ କି ସୁବିଧା ହୁଏ? ମାନେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହୁଏ, ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହୁଏ। ନେକ୍ସଟ ପ୍ରଶ୍ନ, ବ୍ୟଷ୍ଟି ଅର୍ଥନୀତିର ବୈଶିଷ୍ଟ୍ୟ କ'ଣ ନୁହେଁ? କେଉଁଟା ବ୍ୟଷ୍ଟି ଅର୍ଥନୀତିର ବୈଶିଷ୍ଟ୍ୟ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତିର ବୈଶିଷ୍ଟ୍ୟ ନୁହେଁ? ଓକେ, ଦେଖ, ସାମଗ୍ରିକ ସନ୍ତୁଳନ ହେବ କି? ତ ମୁଁ କହିଥିଲି ସାମଗ୍ରିକ ମାନେ ସମଷ୍ଟି, ସାମଗ୍ରିକ ମାନେ ସମଷ୍ଟି, ଏଇଟା ହେବନି। ସମସ୍ତ ପୁଞ୍ଜି, ସମସ୍ତ ପୁଞ୍ଜି କ'ଣ ସମ୍ପଦ ନା କ'ଣ? ସମସ୍ତ ପୁଞ୍ଜି କ'ଣ? ସମସ୍ତ ପୁଞ୍ଜି ସମ୍ପଦ, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହେଁ। ସମସ୍ତ ସମ୍ପଦ ପୁଞ୍ଜି ନୁହେଁ, କିନ୍ତୁ ସମସ୍ତ ପୁଞ୍ଜି ସମ୍ପଦ। ସମ୍ପଦର ଉଦାହରଣ ଆମେ ଦେଖିବା। ସମ୍ପଦର ଉଦାହରଣ କ'ଣ? ସମ୍ପଦର ଉଦାହରଣ, ଓକେ, ସମ୍ପଦର ଉଦାହରଣ କେଉଁଟା ନା ସମ୍ପଦର ଉଦାହରଣ ନୁହେଁ କୁହାଯାଇଛି, ଯେଉଁଥିରେ କୌଣସି ଉପଯୋଗିତା ନଥିବ। ଆରେ, ପଚା ଅଣ୍ଡାରେ କୌଣସି ଉପଯୋଗିତା ଅଛି କି? ପଚା ଅଣ୍ଡାରେ କୌଣସି ଉପଯୋଗିତା ନାହିଁ, ତେଣୁ ସମ୍ପଦର ଉଦାହରଣ ନୁହେଁ ଏଇଟା। ଓକେ, ପ୍ରକାଶ୍ୟ ପରିବ୍ୟୟର ଉଦାହରଣ। ପ୍ରକାଶ୍ୟ ପରିବ୍ୟୟ ଉଦାହରଣ କେଉଁଟା? ପ୍ରକାଶ୍ୟ ପରିବ୍ୟୟର ଉଦାହରଣ ହେଉଛି ସୁଧ, ମଜୁରୀ, ଅଧିଶେଷ। ମାନେ ଏଇଟା ଦେଖାଯିବ, ମଜୁରୀ ନେଉଛନ୍ତି, ସୁଧ, ଅଧିଶେଷ, କିନ୍ତୁ ସବୁଗୁଡ଼ା ସମଷ୍ଟି ହେବ, ସମସ୍ତଟି। ଓକେ, ସମସ୍ତଟି ଦେଇଥିଲେ ଟିକେ ଚିନ୍ତା କରିବ, ସମସ୍ତଟି ଯଦି ଦେଇଥିବ ଟିକେ ଚିନ୍ତା କରିବ। ପିରେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ମୂଲ୍ୟ କ'ଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ମୂଲ୍ୟ କେତେ? ହଁ, କ'ଣ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ମୂଲ୍ୟ ଅସୀମ। ଓକେ, ଅସୀମ। ନେକ୍ସଟ ପ୍ରଶ୍ନ, ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରିତାର କାରଣ। ହ୍ରାସମାନ ଉତ୍ପନ୍ନ ସୂତ୍ର କାର୍ଯ୍ୟକାରିତା କାରଣ କ'ଣ?
ନା ସ୍ଥିର ସାଧନ ଅବିଭାଜ୍ୟ, ସ୍ଥିର ସାଧନ ଅବିଭାଜ୍ୟ। ଏକାଧିକାର ବଜାରର ବୈଶିଷ୍ଟ୍ୟ କ'ଣ? ଏକାଧିକାର ବଜାରର ବୈଶିଷ୍ଟ୍ୟ, ଓକେ, ଏକାଧିକାର ବଜାରର ବୈଶିଷ୍ଟ୍ୟ ହେଉଛି ନିକଟ ସ୍ଥାନାପନ୍ନ, ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି, ନିକଟ ସ୍ଥାନାପନ୍ନ ଦ୍ରବ୍ୟର ଅନୁପସ୍ଥିତି। ନେକ୍ସଟ ପ୍ରଶ୍ନ, ଦୀର୍ଘକାଳୀନ ଚାହିଦା ଓ ଯୋଗାଣର ସ୍ଥାୟୀ ସନ୍ତୁଳନରେ ନିର୍ଦ୍ଧାରିତ ଦର କ'ଣ ହୁଏ? ତାକୁ କ'ଣ କୁହାଯାଏ? ଦୀର୍ଘକାଳୀନ ଚାହିଦା, ଦୀର୍ଘକାଳୀନ ଚାହିଦା ଯୋଗାଣର ସ୍ଥାୟୀ ସନ୍ତୁଳନରେ ନିର୍ଦ୍ଧାରିତ ଦରକୁ କ'ଣ କୁହାଯାଏ? ଦରକୁ ସ୍ୱାଭାବିକ ଦର କୁହାଯାଏ, ମାନେ ଦୀର୍ଘକାଳୀନରେ। ଓକେ, ନେକ୍ସଟ ପ୍ରଶ୍ନ। ୟେସ୍, ନେକ୍ସଟ ପ୍ରଶ୍ନ କ'ଣ? ରାଷ୍ଟ୍ରୀୟ ବିତ୍ତ, ରାଷ୍ଟ୍ରୀୟ ବିତ୍ତ, ଟି ନମ୍ବର ପ୍ରଶ୍ନ ଦେଖ। ରାଷ୍ଟ୍ରୀୟ ବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ସାମଞ୍ଜସ୍ୟ। ରାଷ୍ଟ୍ରୀୟ ବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ସାମଞ୍ଜସ୍ୟ ହେଉଛି ଅଭାବର ପରିତୃପ୍ତି, ଅଭାବର ପରିତୃପ୍ତି। ନେକ୍ସଟ ପ୍ରଶ୍ନ, ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ କ'ଣ କହିଲ? ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ କ'ଣ ନା ସମଜାତୀୟ ଦ୍ରବ୍ୟ, ସମଜାତୀୟ ଦ୍ରବ୍ୟ। ଶୁଦ୍ଧ ପ୍ରତିଯୋଗିତାରେ ସମଜାତୀୟ ଦ୍ରବ୍ୟ ଥାଏ। ଉତ୍ପାଦନର ଅର୍ଥ କ'ଣ? କେତେ ଥର ଆମେ ଆଲୋଚନା କରିଛେ। ଉତ୍ପାଦନ ଅର୍ଥ ହେଉଛି ବିନିମୟ ଯୁକ୍ତ ଉପଯୋଗିତା ସୃଷ୍ଟି। ତାର ବିନିମୟ ମୂଲ୍ୟ ରହିବା ଦରକାର ଆଉ ଉପଯୋଗିତା, ଉପଯୋଗିତା ସୃଷ୍ଟି କଲେ ତ ବିନିମୟ ମୂଲ୍ୟ ଆସିଯିବ। ଓକେ, ନେକ୍ସଟ ପ୍ରଶ୍ନ, ପୁଞ୍ଜି କାହାର ଏକ ଅଂଶ? ପୁଞ୍ଜି ସମ୍ପଦର ଏକ ଅଂଶ। ମାନେ ମୁଁ କହିଥିଲି ସବୁ ପୁଞ୍ଜି ସମ୍ପଦ, କିନ୍ତୁ ସବୁ ସମ୍ପଦ ପୁଞ୍ଜି ନୁହେଁ। ତାପରେ ଦ୍ୱୈତ ଅଧିକାରର ଅର୍ଥ କ'ଣ? ଦ୍ୱୈତ ଅଧିକାର ଅର୍ଥ ହେଉଛି ଦୁଇ ଜଣ ବିକ୍ରେତା। ଓକେ, ଦୁଇ ଜଣ ବିକ୍ରେତା ଦ୍ୱୈତ ଅଧିକାର। ଓକେ, ଏକାଧିକାର ମାନେ ଜଣେ ବିକ୍ରେତା, ଏକାଧିକାର ମାନେ ଜଣେ ବିକ୍ରେତା, ଦ୍ୱୈତ ଅଧିକାର ମାନେ ଦୁଇ ଜଣ ବିକ୍ରେତା। ଓକେ, ନେକ୍ସଟ, ମୁଦ୍ରାସ୍ଫୀତିଗତ ସମସ୍ୟାର ସମାଧାନ ପାଇଁ ଆରବିଆଇ କେଉଁ ନୀତି ଗ୍ରହଣ କରିଥାଏ? ଆରବିଆଇ ବ୍ୟାଙ୍କ ହାର ବୃଦ୍ଧି କରିଥାଏ। ଓକେ, ବ୍ୟାଙ୍କ ହାର ବୃଦ୍ଧି କରିଥାଏ। ନେକ୍ସଟ 25ଟି ପ୍ରଶ୍ନ, ଏକାଧିକାର ପ୍ରତିଯୋଗିତାମୂଳକ ବଜାରରେ ଚାହିଦା ରେଖା କ'ଣ ହେଇଥାଏ? ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଓକେ, ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ କ'ଣ? ଶୁଦ୍ଧ ପ୍ରତିଯୋଗିତାର ବୈଶିଷ୍ଟ୍ୟ ଉଭୟ 1 ଆଉ 2, ମାନେ ଅସଂଖ୍ୟ କ୍ରେତା ବିକ୍ରେତା ଆଉ ସମଜାତୀୟ ଦ୍ରବ୍ୟ ଥିବ। ନେକ୍ସଟ ପ୍ରଶ୍ନ, ବ୍ୟକ୍ତିକ ବିତ୍ତର ବୈଶିଷ୍ଟ୍ୟ। ବ୍ୟକ୍ତିକ ବିତ୍ତ, ବ୍ୟକ୍ତିର ସମ୍ପତ୍ତି। ବ୍ୟକ୍ତିକ ବିତ୍ତ କେଉଁଟା ନା ଉପଭୋଗ ପ୍ରତିଦ୍ୱନ୍ଦିତାମୂଳକ। ବ୍ୟକ୍ତିକ ବିତ୍ତର ବୈଶିଷ୍ଟ୍ୟ ହେଉଛି ଉପଭୋଗ ପ୍ରତିଦ୍ୱନ୍ଦିତାମୂଳକ। ନେକ୍ସଟ ପ୍ରଶ୍ନ, ଜୀବନ ରକ୍ଷକ ଅତ୍ୟାବଶ୍ୟକ ଅଭାବର ଉଦାହରଣ କ'ଣ? ଖାଦ୍ୟ, ବସ୍ତ୍ର, ପାନୀୟ ଜଳ, ସବୁଗୁଡ଼ାକ, ସମସ୍ତଟି, ନାଇଁ କି? ନେକ୍ସଟ ପ୍ରଶ୍ନ, ଚାହିଦା ସୂତ୍ରର ବ୍ୟତିକ୍ରମ କେଉଁଟା? ଚାହିଦା ସୂତ୍ରର ବ୍ୟତିକ୍ରମ କେଉଁଟା? ଓକେ, ଚାହିଦା ସୂତ୍ର ବ୍ୟତିକ୍ରମ ଗିଫେନ୍ ଦ୍ରବ୍ୟ, ଦର ବୃଦ୍ଧିର ପ୍ରତ୍ୟାଶା, ଅସ୍ୱାଭାବିକ ଉପଭୋକ୍ତା, ମାନେ ସମସ୍ତଟି। ଓକେ, ନେକ୍ସଟ ପ୍ରଶ୍ନ, ସ୍ଥିର ଉପାଦାନର ଏକକ ପିଛା ପରିବ୍ୟୟ। ସ୍ଥିର ଉପାଦାନର ଏକକ ପିଛା ପରିବ୍ୟୟ କ'ଣ ନା ହାରାହାରି ସ୍ଥିର ପରିବ୍ୟୟ। ଓକେ, ସ୍ଥିର ଉପାଦାନର ଏକକ ପିଛା, ଏକକ ବାହାର କରିବା କ'ଣ? ହାରାହାରି ଏକକ ପିଛା ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ। ଓକେ, ଜାତୀୟ ସମ୍ପଦର ଉଦାହରଣ ଗୋଟେ ଦେଲ। ଜାତୀୟ ସମ୍ପଦର ଉଦାହରଣ ରାଜରାସ୍ତା, ନାଇଁ କି? ଏଇଟା ଘରୋଇ ରାସ୍ତା ଅଛି, ଘରୋଇ ଦ୍ରବ୍ୟ, ପ୍ରାଇଭେଟ୍ ପାର୍କ ମଧ୍ୟ ନୁହେଁ। ରାଜରାସ୍ତା ହେଉଛି ଜାତୀୟ ସମ୍ପଦ ଉଦାହରଣ। ମୁକ୍ତ ଦ୍ରବ୍ୟର ଉଦାହରଣ କ'ଣ? ମୁକ୍ତ ଦ୍ରବ୍ୟ ହେଉଛି ସମୁଦ୍ର ଜଳ, ନାଇଁ କି? ସେଇଟା ମୁକ୍ତ ଦ୍ରବ୍ୟ। ଓକେ, ବହି, ଗାଡ଼ି, ଖାଉଟି ଦ୍ରବ୍ୟ ଯେଉଁଟାକି। ଓକେ, ଅଳ୍ପାଧିକାର ବଜାରର ଉଦାହରଣ କ'ଣ? ଅଳ୍ପାଧିକାର ବଜାରର ଉଦାହରଣ କ'ଣ? ଅଳ୍ପାଧିକାର ବଜାର ଉଦାହରଣ ହେଉଛି ଚାହିଦା ଅନିଶ୍ଚିତ, ଚାହିଦାଟା ଅନିଶ୍ଚିତ। କେଉଁ ବଜେଟ୍ ଆର୍ଥିକ ସ୍ଥିରତା ଆଣିଥାଏ? କେଉଁ ବଜେଟ୍ ଆର୍ଥିକ ସ୍ଥିରତା ଆଣିଥାଏ? ସମତୁଲ ବଜେଟ୍। ଓକେ, ସମତୁଲ ବଜେଟ୍। ବଜାର ଦର ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ବିଯୁକ୍ତ ସ୍ଥାୟୀ ପୁଞ୍ଜିର ଉପଭୋଗ ବ୍ୟୟ। ତ କ'ଣ ହେବ ନା ବଜାର ଦର ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ବିଯୁକ୍ତ ମାନେ ମାଇନସ୍ ସ୍ଥାୟୀ ପୁଞ୍ଜିର ଉପଭୋଗ ବ୍ୟୟ। କ'ଣ ହେବ ଆନ୍ସର୍? ବଜାର ଦର ଭିତ୍ତିକ ନେଟ୍ ଜାତୀୟ ଉତ୍ପାଦ, ବଜାର ଦର ଭିତ୍ତିକ ନେଟ୍ ଜାତୀୟ ଉତ୍ପାଦ। ଓକେ, ନେକ୍ସଟ ପ୍ରଶ୍ନ, ଅଭ୍ୟାସଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ। ଅଭ୍ୟାସଗତ ଅତ୍ୟାବଶ୍ୟକ ଉଦାହରଣ ମାନେ ମାଦକ ଦ୍ରବ୍ୟ ସେବନ। ଅଭ୍ୟାସ ହେଇଛି, ନାଇଁ କି? ମାଦକ ଦ୍ରବ୍ୟ ସେବନ ଅଭ୍ୟାସ ହେଇଛି, ସେଇଟା ଅତି ଆବଶ୍ୟକତା ପାଇଁ ହେଇଯାଇଛି। ସମସ୍ତ ଦ୍ରବ୍ୟର ଦର ଏକା ସାଙ୍ଗରେ କ'ଣ ହୁଏ? ଏକା ସାଙ୍ଗରେ କ'ଣ ହ୍ରାସ ପାଏ, ନହେଲେ ବୃଦ୍ଧି ପାଏ। ଓକେ, ଉଭୟ 1 ଆଉ 2, ହ୍ରାସ ପାଏ, ବୃଦ୍ଧି ପାଏ। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର ନିୟମାବଳୀ ପୁସ୍ତକର ପ୍ରକାଶକ କିଏ? ଅର୍ଥଶାସ୍ତ୍ରର ନିୟମାବଳୀ କିଏ? ଓକେ, ଅର୍ଥଶାସ୍ତ୍ର ନିୟମାବଳୀ ପୁସ୍ତକର ପ୍ରକାଶକ କିଏ? ସେ ହେଉଛନ୍ତି ଆଲଫ୍ରେଡ୍ ମାର୍ଶାଲ। Alfred martial. ଜାତୀୟ ସମ୍ପଦର ଉଦାହରଣ ନୁହେଁ କେଉଁଟା? ନୁହେଁ ଯେଉଁଟା ଘରୋଇ ବାସଗୃହ ଜାତୀୟ ସମ୍ପଦ ଉଦାହରଣ ନୁହେଁ। ଚାହିଦା ସୂଚୀର ରେଖାଙ୍କିତ ଉପସ୍ଥାପନା। ଚାହିଦା ସୂଚୀର ରେଖାଙ୍କିତ ଉପସ୍ଥାପନା କ'ଣ? ଓକେ, ଚାହିଦା ରେଖା। ହାରାହାରି ସ୍ଥିର ପରିବ୍ୟୟ ରେଖାର ଆକାର କେମିତିଆ? ଆୟତକାର। ଓକେ, ଆୟତକାର ଅତି ପରାବଳୟ ବିଶିଷ୍ଟ। ନେକ୍ସଟ ପ୍ରଶ୍ନ, ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ହେଲେ ହାରାହାରି ପରିବ୍ୟୟ କ'ଣ ହୁଏ? ହାରାହାରି ପରିବ୍ୟୟ ହ୍ରାସ ପାଏ। ଓକେ, ଦୀର୍ଘସ୍ଥାୟୀ ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? ଦୀର୍ଘସ୍ଥାୟୀ ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା ଅଧିକ ଅଧିକ। ନେକ୍ସଟ ପ୍ରଶ୍ନ, ଯଦି ଦର 10 ଟଙ୍କା ହେଲେ ଚାହିଦା ପରିମାଣ 80 କିଲୋଗ୍ରାମ। ଓକେ, ଦର 5 ଟଙ୍କା ବେଳେ ଚାହିଦା ପରିମାଣ 120 କିଲୋଗ୍ରାମ, ତେବେ ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ କେତେ? ମୂଲ୍ୟ ହେଉଛି 1 ଟଙ୍କା, 1। ଚାହିଦାର ସ୍ଥିତିସ୍ଥାପକ ମୂଲ୍ୟ ହେଉଛି 1। ଓକେ, ନେକ୍ସଟ ପ୍ରଶ୍ନ, ଖାଉଟି ଦ୍ରବ୍ୟର ଉଦାହରଣ। ଖାଉଟି ଦ୍ରବ୍ୟର ମାନେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ଆମେ ବ୍ୟବହାର କରୁ, ସେଇଟା ହେଉଛି ସମସ୍ତଟି, ସବୁଗୁଡ଼ିକ, ବହି, ରସଗୋଲା, କଲମ। ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ। ସରକାରୀ ଦ୍ରବ୍ୟର ବୈଶିଷ୍ଟ୍ୟ କ'ଣ? ସରକାରୀ ଦ୍ରବ୍ୟ ବୈଶିଷ୍ଟ୍ୟ କ'ଣ? ବହିଷ୍କରଣ ନୀତି କାର୍ଯ୍ୟକାରୀ ହୁଏ ନାହିଁ। ସରକାରୀ ଦ୍ରବ୍ୟର ବହିଷ୍କରଣ ନୀତି କାର୍ଯ୍ୟକାରୀ ହୁଏ ନାହିଁ। ନେକ୍ସଟ ପ୍ରଶ୍ନ, ଅର୍ଥନୈତିକ ଦ୍ରବ୍ୟର ଉଦାହରଣ। ଅର୍ଥନୈତିକ ଦ୍ରବ୍ୟର ଉଦାହରଣ କ'ଣ କହିଲ? ଅର୍ଥନୈତିକ ଦ୍ରବ୍ୟର ଉଦାହରଣ ହେଉଛି ଗାଡ଼ି। ଓକେ, ଏଗୁଡ଼ା ଆଉ ସବୁ ଗୁଡ଼ାକ କ'ଣ? ଆଉ ସବୁ ଗୁଡ଼ାକ ମୁକ୍ତ ଦ୍ରବ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବ୍ୟର ଚାହିଦା କମ୍ ସ୍ଥିତିସ୍ଥାପକ? କେଉଁ ଦ୍ରବ୍ୟର? ଓକେ, କମ୍ ସ୍ଥିତିସ୍ଥାପକ କୌଣସିଟି ନୁହେଁ, ସମସ୍ତଟି ନୁହେଁ, ଦାମୀ ପୋଷାକ ନୁହେଁ କି ଇଏ ନୁହେଁ କି ଦାମୀ କାର୍ ନୁହେଁ, କମ୍ ସ୍ଥିତିସ୍ଥାପକ ଯେଉଁଟା। ଗିଫେନଙ୍କର ବିରୋଧାଭାସ ଧାରଣାଟି କିଏ ଉତ୍ପତ୍ତି କରିଥିଲେ? କିଏ ଉତ୍ପତ୍ତି କରିଥିଲେ? ୟେସ୍, ଗିଫେନଙ୍କର ବିରୋଧାଭାସ ଧାରଣାଟି କିଏ ଉତ୍ପନ୍ନ କରିଥିଲେ? ଉତ୍ପନ୍ନ କରିଥିଲେ କିଏ? Yes, sir Robert Giffen. Okay, sir Robert Giffen. Okay, 50ଟି ପ୍ରଶ୍ନ ଆଲୋଚନା କଲି। ଓକେ, ମୋତେ ଟିକେ କହିବ, 50ଟି ପ୍ରଶ୍ନ ଯଦି ବୋର୍ ଲାଗୁଛି ତାହେଲେ 25ଟି ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି ତୁମକୁ ମାନେ ସୁହାଇବ। ଯଦି 50ଟି ପ୍ରଶ୍ନ ବୋର୍ ଲାଗୁଛି, ମୋତେ କହିବ, କମେଣ୍ଟ ମାଧ୍ୟମରେ ଜଣାଇବ। ନହେଲେ 25 25ଟି କରିବା, ବହୁତ ଥର କରିବା। Okay, thank you very much. ଏହାର କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ ଆଉ କେତେ ମାର୍କ ରଖିଲ 50ରୁ ମୋତେ ନିହାତି ଜଣାଇବ। Thank you very much. Vande Utkal Janani.